ଖୋଲା ଜାଗା ଆଜ୍ଞା, ଏଇଟା ଦେଖୁଛନ୍, ପୁରା ଖୋଲା ଜାଗା।
ଖୋଲା ଆକାଶ ତଳେ ଖୋଲିଛି ଧାନମଣ୍ଡି। ଏ ହେଉଛି ନୂଆପଡ଼ା ଜିଲ୍ଲାର ବି ବରଙ୍ଗାର ରବି ଧାନମଣ୍ଡି। ଗଛ ତଳେ ଚାଲିଛି ଅଫିସ। ଦେଖନ୍ତୁ ଏ ଦୃଶ୍ୟକୁ। ଖୋଲାରେ ଥୁଆ ହୋଇଛି ବସ୍ତା ବସ୍ତା ଧାନ। ଗୋଟିଏ କି ଦୁଇଟି ନୁହେଁ, ଜିଲ୍ଲାର 34ଟି ମଣ୍ଡିରୁ 22ଟି ମଣ୍ଡି ଏମିତି ଖୋଲା ଆକାଶ ତଳେ ଚାଲିଛି। ଫଳରେ ଚିନ୍ତାରେ ଏବେ ନୂଆପଡ଼ା ଜିଲ୍ଲାର ଚାଷୀ।
ମଣ୍ଡି ତ ଆଜ୍ଞା ଖୋଲା ମଞ୍ଚରେ ମଣ୍ଡି ବସିଛେ ନା, ତାଲପତ୍ରୀର ଅସୁବିଧା ନେଇକି କିଛି ଆଜି ପହଲା ମଣ୍ଡି ଖୋଲା ହେଇଛେ। ଆଗାମୀ ଦିନରେ ତାଲପତ୍ରୀ ଘୋଡ଼ାମୁ ବୋଲୁଛନ୍, ଯଦି ଘୋଡ଼ାଲେ ବି ଭଲ୍, ନେଇ ଘୋଡ଼ାଲେ ଭଲ୍। ଦେଖନ୍, ଆଜି କାଳବୈଶାଖୀ ପଳେଇ ଆସୁଛେ, ଜମିରେ ଯେତେବେଲେ ଚାଷ କଟିଂ ହଉଛେ, ସେ ଜମିରେ ବି ଯେନ୍ ଚାଷୀ ପାଖେ ତାଲପତ୍ରୀ ନେଇ ଆଜ୍ଞା ଭିଜି ଯାଉଛେ, ଆରୁ ମଣ୍ଡିର ବ୍ୟବସ୍ଥା ବି ତ ଅବ୍ୟବସ୍ଥା ଭଳିଆ ଲାଗୁଛେ। ତ ଆମେ ଗୋଟେ ସରକାରକେ ଅଭିଯୋଗ କରୁଛୁଁ, ମଣ୍ଡି ବ୍ୟବସ୍ଥା ଭଲ୍ ହଉ, ଇତାର ମଣ୍ଡିରେ ତାଲପତ୍ରୀ ଫାଲପତ୍ରୀର ବ୍ୟବସ୍ଥା ହଉ, ଆର୍ ଯେନ୍ ଚାଷୀ ଭାଇମାନଙ୍କର ଟୋକନ୍ ନେଇ ଆସବାର୍ ତାର ଉପରେ ତର୍ଜମା କରିକି ଅତି ଶୀଘ୍ର ଟୋକନ୍ ଦିଆଯାଉ। ଯଦି ଟୋକନ୍ ନି ଦିଆଯିବେ ଆଜ୍ଞା, ଆମେ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲାମୁ।
ଆଗକୁ ବର୍ଷା ସମୟ ଆସୁଥିବା ବେଳେ ପ୍ରତିଦିନ କାଳବୈଶାଖୀ ଝଡ଼ ବର୍ଷା ହେଉଛି। ବର୍ଷାରେ ଧାନ ଭିଜିଗଲେ ବିକ୍ରିରେ ସମସ୍ୟା ହେବ। ପୁଣି ଟୋକନ ଆସିନଥିବାରୁ ଅନେକ ଚାଷୀଙ୍କ ଧାନ ଘରେ ଓ ଖଳାରେ ପଡ଼ିଛି। ବର୍ଷାରେ ଧାନ ବି ନଷ୍ଟ ହେବାର ସମ୍ଭାବନା ଅଛି।
ଆମର 34ଟା ପିପିସିରେ ରବିରେ ଆମେ ଧାନ ସଂଗ୍ରହ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସେ ଅନୁସାରେ ଆମର 34ଟାରୁ ଆମର 12ଟା ପିଣ୍ଡି ଅଲରେଡ଼ି କନଷ୍ଟ୍ରକ୍ଟେଡ଼ ପିଣ୍ଡି ଅଛି ୱିଥ୍ ପ୍ରୋଫାଇଲ୍ ସିଟ୍, ତ ଅସୁବିଧା ହେବ ନାହିଁ। କିନ୍ତୁ ବାକି ଯେଉଁ ଜାଗାରେ ମଧ୍ୟ ଆମର ପ୍ରୋଫାଇଲ୍ ସିଟ୍ ଏବେ କାମ ଚାଲିଛି ପିଣ୍ଡି, ଆମେ ସଫିସିଏଣ୍ଟ ତାରପୋଲିନ୍ ପ୍ୟାକ୍ସକୁ ଯୋଗାଇ ଦେଇଛୁ, ଯେଉଁଟା କାଳବୈଶାଖୀରୁ ଧାନକୁ ରକ୍ଷା କରିବା। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଚାଷୀଙ୍କର ଧାନ ସୁରକ୍ଷିତ ରହିବ ବର୍ଷା, ପବନ ଆଉ ଘୂର୍ଣ୍ଣି ବାତ୍ୟାରୁ।
ଯେହେତୁ ଆମର ଯେଉଁ 34ଟା ମଣ୍ଡି ହେଉଛି, 34ଟା ମଣ୍ଡିରୁ ଅଲରେଡ଼ି 12ଟା ମଣ୍ଡିରେ ଆମର ପିଣ୍ଡି ୱିଥ୍ ପ୍ରୋଫାଇଲ୍ କଭର୍ ସିଟ୍ ହେଇକି ରେଡ଼ି ହେଇଗଲାଣି। ଆଉ ଯେଉଁ ରେଷ୍ଟ ମଣ୍ଡିରେ ଆର୍ଏମ୍ସି ତରଫରୁ ସଫିସିଏଣ୍ଟ ତରପଲିନ୍ ପ୍ରୋଭାଇଡ଼ କରାହେଇଛି, ତେଣୁକରି ସେମିତି କିଛି ଅସୁବିଧା ହେବନି ବୋଲି ଆଶା କରୁଛି। ହଁ, ଟୋକନଟା କ'ଣ, ଟୋକନ ଯେଉଁ ସର୍ଭରରେ ଟୋକନ ଫାୟାର ହେଉଛି, ଏଇଟା ସେଣ୍ଟ୍ରାଲ ଟୋକନ ଫାୟାର ହେଉଛି। ସର୍ଭରରେ କ'ଣ ଫାୟାର ଟୋକନ ଇସ୍ୟୁ ହେଇଥିବ, ଯେଉଁ ଟୋକନ କଲେ ଯେଉଁ କମ୍ କ୍ୱାଣ୍ଟିଟି ଅଛି, 7-8 ଏକର ରେଜିଷ୍ଟ୍ରେସନ୍ ହେଇଛି, କମ୍ କ୍ୱାଣ୍ଟିଟି, ଦୁଇଟା ଟୋକନ ଆସେ, ସେମାନେ ରଙ୍ଗଲି ଗୋଟେ ଟୋକନ ରିସିଭ୍ କରୁଛନ୍ତି, ଆଉ ଟୋକନ କରିନାହାନ୍ତି।
ମଣ୍ଡି ଆରମ୍ଭରୁ ଚାଷୀଙ୍କୁ ଧାନ ବିକ୍ରି ଚିନ୍ତା। ଖୋଲା ଆକାଶ ତଳେ ମଣ୍ଡି, ପୁଣି ଟୋକନ ଟେନସନ୍। ଚଳିତ ବର୍ଷ ନୂଆପଡ଼ାରେ 26ଟି ପେକ୍ସରେ 34ଟି ମଣ୍ଡିରେ ରବି ଧାନ କିଣାଯିବ। ଜିଲ୍ଲାର 8224 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 4,73,000 କୁଇଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କାଳବୈଶାଖୀ ବର୍ଷାରେ ଧାନ ଭିଜିଯିବାର ସମ୍ଭାବନା ଥିବାରୁ ଚିନ୍ତାରେ ଚାଷୀ। ସେପଟେ ଚାଷୀଙ୍କୁ ତାରପୋଲିନ୍ ଯୋଗାଇ ଦିଆଯିବ କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଆମର ନୂଆପଡ଼ାରେ ଏବେ ଆର୍ଏମ୍ସି ଦ୍ୱାରା ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ମଣ୍ଡିକୁ ଆମେ ଟେକେ ମାନେ ନେଇଛୁ। ତାର ମଧ୍ୟ ମଣ୍ଡି ବହୁତ ଜାଗାରେ ସରିଗଲାଣି, ଆମର ସ୍ପିଡ଼ ଅପ୍ ଭଲ ଅଛି। ଆଉ କାଳବୈଶାଖୀ ପାଇଁ ଯେତେ ପ୍ରକାର ଆର୍ଏମ୍ସିର ବ୍ୟବସ୍ଥା ଅଛି, ସେଇଟା ମଧ୍ୟ କରାଯିବ ଟେମ୍ପୋରାରୀ ବ୍ୟବସ୍ଥା। କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମର ବିଭିନ୍ନ ମଣ୍ଡିର ମଧ୍ୟ କାମ କରୁଛୁ ଆମେ। ମଣ୍ଡି ପରମାନେଣ୍ଟ ଷ୍ଟ୍ରକ୍ଚର ବନାଯାଉଛି, ଯେମିତି ବରଗଡ଼ରେ ଅନ୍ୟ ଜିଲ୍ଲାରେ କରାଯାଉଛି, ସେଠି ମଧ୍ୟ ନୂଆପଡ଼ାର ବିଭିନ୍ନ ମଣ୍ଡିକୁ ଆମେ ଟେକେ ମାନେ ନେଇଛୁ ଏଥର। ଆଉ ଯଥାଶୀଘ୍ର ତା କାମ ସରିଯିବ। ଆଉ କାଳବୈଶାଖୀ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେବ, ତାର ପାଇଁ ଆମେ ଆର୍ଏମ୍ସି ତରଫରୁ ଯେଉଁ ପ୍ରକାର ଫ୍ୟାସିଲିଟି ଅଛି, ଟାର୍ପଲିନ୍ ହେଇଗଲା, ପଲିଥିନ୍ ହେଲା, ବିଭିନ୍ନ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯିବ। କୌଣସି ପ୍ରକାର ଚାଷୀ ଭାଇମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ।